ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ, ଭବ ତୁମେ ଭବ, ଭବ ତୁମେ ଭବ। ଦେଖନ୍ତୁ ମୋର ଅଗଣିତ ଦର୍ଶକ ବନ୍ଧୁ, ପ୍ରଥମରେ ମାୟା ଭାଇର କୋଟି ନମସ୍କାର ଗ୍ରହଣ କରନ୍ତୁ। ଆଉ ଇଏ ହେଉଛି ବାବାଙ୍କର ପୀଠ, ଯେଉଁ ବାବା ଗଡ଼ିକେଶ୍ୱର ନାଟ୍ୟ ସଂସଦ ଯାତ୍ରା ତରଙ୍ଗ ଲୁଣିସାହି ଆପଣମାନେ ଅଗଣିତ ଦର୍ଶକ ଦେଖୁଛନ୍ତି। ସେ ବାବାଙ୍କର ଇଏ ହେଉଛି ସ୍ଥାନ, ବାବାଙ୍କର ପୀଠ ଇଏ। ଆଉ ବାବାଙ୍କର ଆଜି ରତ୍ନମୁଦ ହେଉଛି। ମୁଁ ଆପଣଙ୍କୁ ନିଶ୍ଚୟ ବୁଲେଇ ନେବି, ଉପରକୁ ନିଶ୍ଚୟ ନେବି, ମନ୍ଦିର ଉପରକୁ ନିଶ୍ଚୟ, ପ୍ରାଙ୍ଗଣକୁ ନିଶ୍ଚୟ ନେବି। ଆଉ ତା ପୂର୍ବରୁ ପ୍ରଭୁଙ୍କର ଆଶୀର୍ବାଦ, ପ୍ରଭୁଙ୍କର ନିବେଦନ କରୁଛି, ମୁଁ ନିଶ୍ଚୟ ଯିବି, ଆପଣଙ୍କୁ ନେଇ ବୁଲେଇ ନେବି ନିଶ୍ଚୟ। ଦେଖନ୍ତୁ, ଇଏ ହେଉଛି ତାର ବର୍ତ୍ତମାନ ତ ଧାନ ବର୍ତ୍ତମାନ ଏଠି ଅଛି। ସମସ୍ତ ଦର୍ଶକମାନେ ନେଇକି ଯାଉଛନ୍ତି ଉପରର ମାହୁଲକୁ। ଏବେ ବର୍ତ୍ତମାନ ଏପଟେ ମୁଁ ଦେଖାଉଛି ଆପଣଙ୍କୁ, ସିଡ଼ି ବନିଛି, ଏଇ ସିଡ଼ିରେ ଆପଣଙ୍କୁ ନେବାକୁ ଚେଷ୍ଟା କରିବି ଆଗକୁ ନିଶ୍ଚୟ। ଦେଖନ୍ତୁ, ଇଏ ହେଉଛି ସେଇ ସିଡ଼ି, ଯେଉଁ ସିଡ଼ିରେ ପ୍ରଭୁଙ୍କର ବେଢ଼ା ବୁଲି ପାରିବ, ପ୍ରଭୁଙ୍କର ଉପରକୁ ନିଶ୍ଚୟ ଯାଇପାରିବ, ମନ୍ଦିର ଉପରକୁ ନିଶ୍ଚୟ ନେଉଛି ଆଗକୁ। ଦେଖନ୍ତୁ ମୋର ଅଗଣିତ ଦର୍ଶକ ବନ୍ଧୁ, ଆଗରେ ଚାଲ, ଆଗରେ ଚାଲ, ଆଗରେ, ଆଗକୁ, ଇଆଡ଼େ ଅନା, ଏଇ ଇଆଡ଼େ ଚାଲେ ଆଗକୁ। ଦେଖନ୍ତୁ, ବର୍ତ୍ତମାନ ଇଏ ସିଡ଼ିରେ ମାୟା ଭାଇ ଯାଉଛନ୍ତି। ସିଡ଼ିରେ ବର୍ତ୍ତମାନ ଉପରକୁ ନିଶ୍ଚୟ ଯିବା ସେ ପ୍ରଭୁଙ୍କର ପାଖକୁ। ଆଉ ରତ୍ନ ଯୋଉଠି ମୁଦ ହଉଛି, ରତ୍ନ ମୁଦ, ସେ ରତ୍ନ ମୁଦ ଟିକେ ଯିବା କରିକି ଯା। ଇଏ ଯାତ୍ରା ବର୍ତ୍ତମାନ ହବା ପାଇଁ ପ୍ରିପାରେସନ ଚାଲିଛି। ଲୁଣି ସାହି ନାଟକ ବର୍ତ୍ତମାନ ଚାଲିବ। ଏପଟେ ତ ଆମର ଯଜ୍ଞସ୍ଥଳୀ, ଯଜ୍ଞ ହଉଥିଲା। ଆଉ ଏପଟେ ଦେଖନ୍ତୁ କେତେ ମା ମାନେ, ଭାଉଜମାନେ, ଭଉଣୀମାନେ ସମସ୍ତେ ବିରାଜମାନ କରିଛନ୍ତି। ଏବେ ତ ପ୍ରସାଦ ସେବନ କରିକି ଆଗକୁ ଗଲେ। ଆଉ କିଛି ଦେଖେଇବି ଦୃଶ୍ୟ ଉପର ବାହୁଲକୁ। ଦେଖନ୍ତୁ କୋଉ ଭଳିଆ ଲୋକ ଆସୁଛନ୍ତି ସିଡ଼ିରେ, ବର୍ତ୍ତମାନ ସିଡ଼ିରେ କୋଉ ଭଳିଆ ଆସୁଛନ୍ତି। ଇଏ ତ ବର୍ତ୍ତମାନ ଶୀର୍ଷ ନୁହଁ, ଶୀର୍ଷ ନୁହଁ, ଶୀର୍ଷର ଆଉ କିଛି ଯିବା ପାଇଁ ଶୀର୍ଷ ଅଛି ଯିବା ପାଇଁ। ଏଠି ବି ଆମର ଚାଲିଛି, ଏଠି ବି ମନ୍ଦିରର ଯେଉଁ ଆଗଟା ବି ମୁଦା ଚାଲିଛି। ସେପଟେ ମନ୍ଦିର ଉପରକୁ ନିଶ୍ଚୟ ଆପଣଙ୍କୁ ବୁଲେଇ ନେବି। ଦେଖନ୍ତୁ ମୋର ଅଗଣିତ ଦର୍ଶକ, ଆସନ୍ତୁ, ଆଉ ଟିକେ ଆଗକୁ ଆସନ୍ତୁ। ମିସ୍ତ୍ରୀ ବର୍ତ୍ତମାନ ଆମ ଗାଁର ମିସ୍ତ୍ରୀ ତ ଏଇ ମନ୍ଦିରର କିଛି କାମ କରିଛନ୍ତି, କିଛି କ'ଣ ସମ୍ପୂର୍ଣ୍ଣ ବର୍ତ୍ତମାନ ଆଜି ହେଉଛି, ଯୋଉଟା ହେଉଛି ରତ୍ନମୁଦ। କ'ଣ ଲାଗୁଛି, କେମିତି ଲାଗୁଛି ତମକୁ?
ହଁ, ଭଲ ଲାଗୁଛି ଆଉ।
ଭଲ ଲାଗୁଛି।
ଆପଣମାନଙ୍କୁ
ଆଜିର ମାହୋଲ କେମିତି ଅଛି ବର୍ତ୍ତମାନ ଯୋଉ ରତ୍ନମୁଦ ହଉଛି? ବାବା ଗଡ଼ିକେଶ୍ୱରଙ୍କର ଚରଣାର ଭିତରେ ନିବେଦନ କରୁଛି ଯେ ମୋ ଗାଁର ମିସ୍ତ୍ରୀ କଣ କହିବେ ଆଜି ଯୋଉ ବାବାଙ୍କ ପାଖରେ ବର୍ତ୍ତମାନ କେମିତି ଲାଗୁଛି, ଖୁସି କେତେ ଅଛ?
ଆମର ଏଇ ଯୋଉ ଅନୁଷ୍ଠାନ, ଆମର ବହୁତ ବହୁତ ଖୁସି। ଆଉ ଆମର ଏଇ ଯୋଉ ଲୋକ ଗହଳି ଦେଖିକି ଆମେ ବହୁତ ଖୁସି ହେଇଯାଉଛୁ। କିନ୍ତୁ ଏଇ ଲୋକଙ୍କୁ ଆମର ବହୁତ ବହୁତ ଅଭିନନ୍ଦନ ଜଣାଉଛୁ। ଏତିକି କହି ମୁଁ ରହୁଛି, ବାସ୍।
ଠିକ ଅଛି, ମୁଁ ନିଶ୍ଚୟ ଆଗକୁ ଆପଣଙ୍କୁ ଉପରକୁ ନିଶ୍ଚୟ ନେବି ଆଉ ଟିକେ। ଦେଖନ୍ତୁ, ଇଏ ମନ୍ଦିରର ଏଣ୍ଡ, ମନ୍ଦିରର ବର୍ତ୍ତମାନ ଏଣ୍ଡ, ଇଏ ଏଣ୍ଡ ଶୀର୍ଷ ଭାଗ ଯାହାକୁ କହନ୍ତି ଶୀର୍ଷ ଭାଗ। ଏଇ ଶୀର୍ଷ ଭାଗରେ ବର୍ତ୍ତମାନ ମୁଁ ଠିଆ ହେଇଛି। ଆପଣଙ୍କୁ କହିବି ଟିକେ ଚାରି କାନ୍ଥ ମୋର ବୁଲେଇବେ, କେମିତି ବଢ଼ିଆ ଲାଗୁଛି। ତଳକୁ ଟିକେ ନେବେ କ୍ୟାମେରିଂ। ଦେଖନ୍ତୁ ମୋର ଅଗଣିତ ଦର୍ଶକ ବନ୍ଧୁ, ଇଏ ହେଉଛି ପ୍ରଭୁଙ୍କର ଯେଉଁ ଶୀର୍ଷ, ମନ୍ଦିରଙ୍କର ଶୀର୍ଷ। ଏଇଠି ବର୍ତ୍ତମାନ ଚାଲିଛି ଆମର ରତ୍ନମୁଦ। ଆଉ ମିସ୍ତ୍ରୀ ଭାଇ ତ ଆମର ନିଶ୍ଚୟ ଅଛନ୍ତି। ତ ଆମର ନିକଟସ୍ଥ ଗ୍ରାମର ଭାଇ ଜଣେ ଆମର ମିସ୍ତ୍ରୀ ଅଛନ୍ତି ଏଠିକା। ବର୍ତ୍ତମାନ ଚାଲିଛି ଟିକେ ମନ୍ଦିରର ରତ୍ନମୁଦ ଜିନିଷଟା ଦେଖନ୍ତୁ। ସମସ୍ତ ତ ଭାଇ ଭଉଣୀ ମାଉସୀ ମଉସା ସମସ୍ତେ ଆଣିକି ଧାନ ଆଉ ରତ୍ନ ଆଣ୍ଡ ପଇସା, ନଡ଼ିଆ କଦଳୀ ଯାହା ଯିଏ ଚାହୁଁଛି ଆଣିକି ପକଉଛି। ଭାଇ, କ'ଣ ଲାଗୁଛି? ତମେ ତ ମିସ୍ତ୍ରୀ ନିଶ୍ଚୟ ଗଢ଼ିଥିଲ ଏ ମନ୍ଦିର, ଆଉ ମନ୍ଦିରର ମାହୋଲ ଆଜି ଯୋଉ ରତ୍ନମୁଦ ହଉଛି, କ'ଣ ଲାଗୁଛି ତମକୁ?
ଲୋକଙ୍କର ଉତ୍ସାହିତ ଅଛି, ଆମକୁ ବି ବହୁତ ଖୁସି ଲାଗୁଛି। ତେଣୁକରି ବାବା ଗଡ଼ିକେଶ୍ୱର ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆମର ଏତିକି ଗଡ଼ିକେଶ୍ୱରଙ୍କ ପାଖରେ କାମନା।
ତମ ନାଁ କଣ?
ଜଗବନ୍ଧୁ ନାୟକ, ମଗରବନ୍ଧ ପଞ୍ଚାୟତ, ମଗରବନ୍ଧ, ପୋଷ୍ଟ ଅଫିସ ବିନାୟପୁର, ଥାନା ଶରଣକୁଳ, ଜିଲ୍ଲା ନୟାଗଡ଼।
ଦେଖନ୍ତୁ ଆଜ୍ଞା, ମୋର ଅଗଣିତ ଦର୍ଶକ ବନ୍ଧୁ, ମୁଁ କହିବାକୁ ଚାହୁଁଛି ଯେ ଯେଉଁ ମିସ୍ତ୍ରୀ ଭାଇ ଆପଣଙ୍କୁ କିଛି କହିଲେ, ଏମିତି କ୍ୟୁଟ୍ କ୍ୟୁଟ୍ ମନ୍ଦିର କରୁଛନ୍ତି, ଯେଉଁ ବାବାଙ୍କର ମନ୍ଦିର କରିଛନ୍ତି, ଆପଣମାନଙ୍କର ଯଦି ଦରକାର ପଡ଼େ ତାହେଲେ ଆପଣମାନେ ନିଅନ୍ତୁ ଏଇଭଳିଆ ମିସ୍ତ୍ରୀ। ମାୟା ଭାଇ ସାଙ୍ଗରେ ଯୋଗାଯୋଗ କରନ୍ତୁ, ମିସ୍ତ୍ରୀ ନିଶ୍ଚୟ ଯାଇକି ପହଞ୍ଚି ପାରିବେ। ଆଉ ନିଶ୍ଚୟ ଆପଣଙ୍କ ଗାଁରେ ଏମିତି ମନ୍ଦିର ବି ଗଢ଼େଇବେ ଆଉ ଏମିତି ରତ୍ନମୁଦ ହବ। ଗର୍ଭମୁଦ ତ ହେଇଯାଇଛି ଆଗରୁ।
ଏବେ ରତ୍ନମୁଦ ଚାଲିଛି ଆଉ ଲୋକଙ୍କର ସମାଗମ ଚାଲିଛି। ସେପଟେ ଆମର ଭୋଜି ବି ଚାଲିଛି, ପ୍ରସାଦ ସେବନ। ଆଜିର ମାହୋଲ ସେପଟେ ଦେଖେଇ ଦିଅ ଟିକେ। ପ୍ରସାଦ ସେବନ ସେପଟେ ଚାଲିଛି। ଇଏ ତ ଉପରର ମାହୋଲ ଜାଣିଥିବେ ଆପଣମାନେ। ସେପଟେ ଗୋଟେ ପୋଖରୀ ଅଛି। ଆଉ ନିଶ୍ଚୟ ଆଉ କିଛି ଦେଖେଇବି ଦୃଶ୍ୟମାନ ଆପଣଙ୍କୁ, ତଳକୁ ନେବି, କିଛି ଦୃଶ୍ୟମାନ ଦେଖେଇବି। ଦେଖନ୍ତୁ କେତେ ଲୋକମାନେ ଆସିକି ବର୍ତ୍ତମାନ ରତ୍ନମୁଦ ଉପରେ ଚାଲିଛି। ହଁ, ହାଏ କରୁଛନ୍ତି, ହାଏ କରିଦିଅ। ଶୀର୍ଷରେ ବାବା ଗଡ଼ିକେଶ୍ୱରଙ୍କର ଶୀର୍ଷରେ ଆସିକି ଆଗେ ପଛକୁ ଚାଲ। ଶୁକ୍ଳା ଯାଉଛନ୍ତି। ଏପଟେ ଦଦା ଜଣେ ଅଛନ୍ତି, ବାସୀ ବୃନ୍ଦ ଦଦା ଜଣେ ଅଛନ୍ତି। ଦଦା, କଣ ଲାଗୁଛି, କେମିତି ମାହୋଲଟା ଅଛି ମନ୍ଦିର ବେଢାରେ ତ ଆପଣ ବର୍ତ୍ତମାନ ଚଢିଛନ୍ତି?
ନାଇଁ, ଭଲ ଅଛି।
ଭଲ ଅଛି?
ଭଲ ଅଛି।
ଦେଖନ୍ତୁ, ଦଦା କହିଲେଣି ବହୁତ ବଢିଆ ଲାଗୁଛି। ଆଉ ଦର୍ଶକ ମାନେ ତ ଦେଖୁଛନ୍ତି କୋଉ ଭଳିଆ ଯିବା ଆସିବା କରୁଛନ୍ତି। ଆଗକୁ ଆଉ କିଛି ମୁଁ ଭିଡିଓ ନିଶ୍ଚୟ ଆପଣମାନଙ୍କୁ ଦେଖେଇବି। ଜୟ ବାବା ଗଡ଼ିକେଶ୍ୱରଙ୍କ ଚରଣାର ବିନ୍ଦରେ କୋଟି ନମସ୍କାର କରିକି ଆଗକୁ କିଛି ଆପଣଙ୍କୁ ନିଶ୍ଚୟ ଦେଖେଇବି। ରହୁଛି। ଆପଣମାନେ ନିଜେ ଜାଣିଥିବେ, ସୁକୁଟା ଭାଇ ବି ଆସୁଛନ୍ତି ଆମ ଗହଣରେ। ଆଉ ବାନା ଭାଇ ତ ଆଜି ପାଣି ଆଣିଥିଲେ, ଠାକୁରଙ୍କ ବେଢ଼ାରେ ଲଗେଇଥିଲେ ପାଣି। ଇଏ ତ ଦେଖୁଛ କେମିତିଆ ରାସ୍ତା, ବର୍ତ୍ତମାନ ରାସ୍ତାରେ ବି ଚାଲିଛି। ଏଇଭଳିଆ ରାସ୍ତାରେ ବର୍ତ୍ତମାନ ଚାଲିକି ଯିବା ଆସିବା କରିବାକୁ ପଡୁଛି। ଆଉ ଏଇଠି ମେନ୍ ମିସ୍ତ୍ରୀ ଯିଏ ହେଡ୍ ମିସ୍ତ୍ରୀ, ବର୍ତ୍ତମାନ ମନ୍ଦିର ନିର୍ମାଣ ଯିଏ କରିଥିଲେ ସିଏ ହେଉଛନ୍ତି ଇଏ। ସେମାନେ ହେଉଛନ୍ତି ଅବଶ୍ୟ କାରିଗର, ମୁଁ ବି ତ କାରିଗର, କିନ୍ତୁ ଇଏ ହେଉଛନ୍ତି ହେଡ୍ କାରିଗର। ଆପଣମାନେ ନିଜେ ଚିହ୍ନିଥାନ୍ତୁ। କଣ ଲାଗୁଛି ଆପଣଙ୍କୁ, କେମିତି ମାହୋଲଟା ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ବାବାଙ୍କର ଆଶୀର୍ବାଦ ହଉ, ଏମିତି ମନ୍ଦିର ତମେ କରୁଥାଅ। ଆଉ ମୁଁ ତ ଅଗଣିତ ଦର୍ଶକକୁ କହିବି, ଏଇ ଯୋଉ ଭାଇକି ଦେଖୁଛନ୍ତି ଆପଣମାନେ, ଏମିତି ମନ୍ଦିର ପାଇଁ ଯଦି ଆପଣଙ୍କର ଦରକାର ଆଗକୁ, ତାହେଲେ ମାୟା ଭାଇକି ଫୋନ କରନ୍ତୁ ଆଉ ଭାଇଙ୍କ ସହିତ ଯୋଗାଯୋଗ ନିଶ୍ଚୟ କରିଦେବି। ଆପଣଙ୍କ ଗାଁରେ ବି ମନ୍ଦିର ଏମିତି ମନ୍ଦିର ନିର୍ମାଣ ହବ ଆଉ ମନ୍ଦିରରେ ଏମିତି ରତ୍ନମୁଦ ହବ, ବହୁତ ଖୁସି ହେବେ ଆପଣମାନେ। ଆପଣଙ୍କ ନାଁ କୁହନ୍ତୁ ଆଜ୍ଞା।
ଲକ୍ଷ୍ମୀଧର ନାୟକ।
ଲକ୍ଷ୍ମୀଧର ନାୟକ, କୋଉ ଗାଁ?
ଗୁଣ୍ଠା ସାହି।
ଗୁଣ୍ଟା ସାହି, ଲକ୍ଷ୍ମୀଧର ନାୟକ, ଗୁଣ୍ଟା ସାହି। ଆପଣମାନେ ଯୋଗାଯୋଗ କରନ୍ତୁ ନିଶ୍ଚୟ। ଭାଇଙ୍କ ଫୋନ ନମ୍ବରଟା ଟିକେ କୁହନ୍ତୁ।
78559936310।
ଠିକ ଅଛି, ମୋବାଇଲ ନମ୍ବର ତ ଆପଣ ଦେଇଛନ୍ତି। ନିଶ୍ଚୟ ଚ୍ୟାନେଲ ମାଧ୍ୟମକୁ ଯାଆନ୍ତୁ, ମୋବାଇଲ ନମ୍ବରରେ କଣ୍ଟାକ୍ଟ କରନ୍ତୁ ଭାଇଙ୍କି। ଆଉ ଏମିତି କ୍ୟୁଟ୍ କ୍ୟୁଟ୍ ବାବାଙ୍କର ମନ୍ଦିର ଗଢ଼ାନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର। ଜୟ ବାବା ଗଡ଼ିକେଶ୍ୱରଙ୍କର ଚରଣାର ବିନ୍ଦରେ କୋଟି କୋଟି ନମସ୍କାର। ଯେଉଁ ବାବାଙ୍କର ପାଖକୁ ଯିବାକୁ ହେଲେ ଫାଷ୍ଟ ତ ଠାକୁରଙ୍କର ବୃଷଭକୁ ପ୍ରଣାମ କରିବାକୁ ପଡ଼ିବ, ତାପରେ ଆଗକୁ ବଢ଼ିବାକୁ ପଡ଼ିବ। ଜୟ ଶିବ ଶମ୍ଭୁ କୈଳାସବାସୀ ଅକର୍ମ କର୍ମଦାୟ। ଚାଲୁ କରେ, ଚାଲୁ କରେ। ଜୟ ବାବାଙ୍କର, ଗଡ଼ିକେଶ୍ୱର ବାବାଙ୍କର ଚରଣାର ବିନ୍ଦରେ କୋଟି ନମସ୍କାର। ଦେଖନ୍ତୁ, ଇଏ ହେଉଛି ମୋ ପୁଅ, ମାୟା ଭାଇ ପୁଅ ଇଏ। ଆଉ ଠାକୁରଙ୍କ ଭିତରକୁ ଦେଖାଉଛି, ଆସ ଟିକେ। ଏ ବାବାଙ୍କର ପୀଠ, ବାବାଙ୍କର ଚରଣାର ବିନ୍ଦରେ କୋଟି ନମସ୍କାର। ବାବା ଶିବ ଶମ୍ଭୁ କୈଳାସବାସୀ ଅକର୍ମ କର୍ମଦାୟକ, ତାଙ୍କ ଚରଣାର ବିନ୍ଦରେ କୋଟି କୋଟି ନମସ୍କାର। ଏମିତି ପ୍ରଭୁଙ୍କୁ ଆପଣମାନେ ଦର୍ଶନ କରନ୍ତୁ, ପ୍ରଭୁଙ୍କୁ ମୁଣ୍ଡିଆ ମାରନ୍ତୁ, ଆପଣଙ୍କର ନିଶ୍ଚୟ ମଙ୍ଗଳ କାମନା କରିବେ ପ୍ରଭୁ। ମୁଁ ଆଗକୁ ଆପଣଙ୍କୁ କିଛି ଦୃଶ୍ୟମାନ ଦେଖାଉଛି। ଦେଖନ୍ତୁ, ବାବାଙ୍କୁ ତ ଆପଣମାନେ ଦର୍ଶନ କଲେ। ଏପଟେ ସମସ୍ତ ଭାଇମାନେ ବର୍ତ୍ତମାନ ଦୋକାନ ଦେଇଛନ୍ତି, ଦୋକାନର ମାହୋଲ ଆପଣମାନଙ୍କୁ ନିଶ୍ଚୟ ଦେଖାଉଛି। ଭାଇ ବର୍ତ୍ତମାନ ଆଜି ଯାତ୍ରାର ପ୍ରାଙ୍ଗଣରେ, ଯାତ୍ରାଟି ଯାତ୍ରା ବି ଗାଡ଼ି ଆଣିକି ମୁଁ ଲଗେଇ ସାଙ୍ଗେ ସାଙ୍ଗେ ଯାତ୍ରା ଆସିକି ପହଞ୍ଚିଯିବ। ଦେଖନ୍ତୁ, ପ୍ରିପାରେସନ ହଉଛି। ଏପଟେ ଗ୍ରୀନ୍ ହଲ, ଏଇଟା ଗ୍ରୀନ୍ ହଲ କରିଛନ୍ତି, ଏଇଟା ଗ୍ରୀନ୍ ହଲ ଦେଇଛନ୍ତି, ଗ୍ରୀନ୍ ହଲ ଦୃଶ୍ୟ ଆଗକୁ ମୁଁ ଦେଖେଇବି ଆପଣମାନଙ୍କୁ। ଆଉ କିଛି ଦୃଶ୍ୟ ଦେଖିବି, ପେଣ୍ଟିଂ ହଲର ଦୃଶ୍ୟମାନ ଦେଖିବି। ସାଙ୍ଗେ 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 ଯାଉଛି। ଦେଖନ୍ତୁ ବର୍ତ୍ତମାନ। ଆଉ ମାୟା ଭାଇ ଚ୍ୟାନେଲକୁ ଯଦି ଭଲ ପାଉଥିବେ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର।